Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସମ୍ ଶୋଇକି ଉଠିକି ଆସି ବସିଯାଇଛି ଆଉ ବାପୁନ ବି ଅଲରେଡ଼ି ବ୍ରସ୍ କରିସାରିକି ତାଙ୍କର ମାନେ ଟି ନେଉଛନ୍ତି, ଚାହା ପିଉଛନ୍ତି। ଆଉ ଏଠି ବେଲକନିରେ ଟିକେ ଫ୍ରେଶ୍ ଅକ୍ସିଜେନ୍ ନେଉଛନ୍ତି, ବସିକି ଗପସପ ହେଉଛନ୍ତି। ତାପରେ ସମ୍ ତାର ସ୍କୁଲ ପାଇଁ ରେଡ଼ି ହେବ। ଆଉ ମୁଁ ଏଠି ଚଢ଼େଇମାନଙ୍କୁ ଆଣିକି ରଖିଦେଇଛି। ତ ସେମାନେ ବି ଟିକେ ସକାଳୁ ସକାଳୁ ଥଣ୍ଡା ପବନ ଖାଇକି ଟିକେ ଖୁସି ହେଇଯାଉଛନ୍ତି, କାହିଁକିନା ରାତିରେ ଭିତରେ ଥିଲେ ସେମାନେ। ଆଉ ମୁଁ ତାଙ୍କୁ ଟିକେ ତୁଳସୀ ପତ୍ର ଦେଇଦେଇଛି, ସକାଳୁ ସେମାନେ ଖାଉଛନ୍ତି। ତ ଆଜି ପାଗଟା ବି ବଢ଼ିଆ କରିଛି। ଦେଖାଯାଉ ଆଜି ଦିନଟି ମୋର କେମିତି ଯାଉଛି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ବ୍ଲଗ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ଅଛି ଆଳୁ ପରଟା ଆଉ ଚଟନି। ବାବା, ଆ ଟିକେ ତ ରାକ୍ଷୀଟା ଦେଖି, ରାକ୍ଷୀଟା ବାନ୍ଧିକି ସ୍କୁଲ ଯାଉଛୁ। ବାବା, ଦେଖା ଟିକେ।
କେତେ ଥର ଦେଖି?
ବଳାଟା ଖୋଲି ଦେଇଛନ୍ତି। ଯା, ବସ୍ ଯା। ଏତେ ଆକ୍ସନ୍ କରିକି ସେ ବସିବ। ବାଏ। ତ ଆମେ ଖାଇବୁ ଆଜି ବ୍ରେକଫାଷ୍ଟରେ ପତଳା ପତଳା, ଦେଖନ୍ତୁ, ପୁରା ଚକୁଳି ପିଠା, ତା ସହିତ ଆଳୁ କଷା। ଆଉ ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ପିଇଲ ମସଲା କୋଲ୍ଡ ଡ୍ରିଙ୍କସ୍?
ହଁ, ପିଇଲି ପରା।
ଦିଅ, ଗ୍ଲାସ୍ ଦିଅ। ଆଉ ଭଲ ଲାଗିଲା ନା? ଆଉ ଟିକେ ଅଛି, ଯଦି ସେ ଖାଇବ। ଆଉ ଛୁଆକୁ ନେଇ ଆସିବ ତ?
ହଁ।
ହଉ ଯା। ଛତୁ ଆଣିବ ନା? ସେ ଖାଉନାହିଁ। ହଁ।
ପନିର ଆଣିବା, ପନିର।
ହଁ, ଦେଖିବା, ଯାଅ ନେଇ ଆସିବ।
ହଁ।
ହୁଁ, ଯାହା ଖାଇବ ତମେ ଦି ଜଣ।
ଗୋଟେ କାମ କର, ଖାଲି ଆଳୁ ଯୋଉ ସିଝେଇଛ ତାକୁ ଚକଟି କରିନଥିବ, ମୁଁ ଖାଲି ଛୋଟିଆ ନେଇ ଆସିବି, ତାକୁ ଟିକେ ମସଲା ଦେଇଦେବ, ମସଲା ରେଡି କର।
ହଁ। ଏଠି ଦେଖନ୍ତୁ, ମୁଁ ନଡ଼ିଆ, ରସୁଣ ଆଉ କିଛି ବାଦାମ ରଖିଛି। ଆଉ ଏଠି ଜହ୍ନି ଚୋପା ସନ୍ତୁଳୁଛି। ତାକୁ ତେନ୍ତୁଳି, କଞ୍ଚା ଲଙ୍କା, ଲୁଣ, ଜିରା ଏମିତି ପକେଇକି ତାକୁ ଟିକେ ଚଟଣି କରିବି। କରିସାରେ ଦେଖେଇବି। ଟିକେ ତେଲରେ ହାଲକା ସନ୍ତୁଳି ଦେଉଛି। ଏଠି ମୋର ଡାଲି ବସିଛି, ଆଳୁ ବି ସିଝେଇ ଦେଇଛି ଆଉ ପନିର ଆସିଲେ କରିଦେବି। ଖୋଲି ଯାଇଛି, ଖୋଲି ଯାଇଛି। ଧରିନେ, ଧରିନେ।
ଆରେ ବାବା, ତମ ଚକର ଲାଗିଯାଇଛି।
ଧର, ଧର ତାକୁ।
ରୁହ, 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 ଭିଡ଼ିଓ।
ତ କାଇଁ ଧରି ପାରିଲାନି?
ଆରେ, ଚକର ଲାଗିଛି।
ଗେଟ୍ଟା କାଇଁ ଖୋଲା ରଖିଥିଲ?
ତୁ ଚେନ୍ଟାକୁ ଧରୁନୁ।
ମୁହଁରେ ପୁରା ଲଗେଇଦେଲା ଉଲ୍ଟା ମୁହଁଟା।
ଯା ଯା।
ତୋର ନେଲାନି ନା?
ତ ଫ୍ରେଣ୍ଡସ୍, ଜେକ୍ର ଆଜି ଚେନ୍ ଫିଟି ଯାଇଥିଲା, ତ ସେ ଆଜି ମୋତେ ବହୁତ ହଇରାଣ କରିଛି। ତ ବାପୁନ ଆସି ଫାଇନାଲି ତାକୁ ବାନ୍ଧି ଦେଇଛନ୍ତି। ସେ କେମିତି ଅନେଇଛି ଦେଖନ୍ତୁ, ଖାଲି ଫିଟିଗଲା ମାତ୍ରେ ସେ ଦୌଡ଼ିକି ବାହାରକୁ ପଳାଉଛି। ଆଇସ୍କ୍ରିମ୍ ଖାଉଛୁ? ପନିର ଆଣିଲ? ଆଜି ପ୍ରବଳ ଖରା ନୁହେଁ କି?
ଖରାର ସେଥିପାଇଁ।
ବର୍ଷା ହବ।
ସେଥିପାଇଁ ଆଇସ୍କ୍ରିମ୍ ନେଇ ଆଇଲି, ସେଥିପାଇଁ ଖାଉଛୁ।
ହଉ, ଏଠି ପନିର ମୋର କଟିଂ ହେଇଗଲା। ଏଠି ମସଲା ରେଡ଼ି। ଏଠି ମୋର ଟମାଟୋ, ପିଆଜ କାଟିବି। ଆଉ ଏଇଟା ତ ଚଟଣି ବନେଇବି, ଆଉ ବନେଇ ନାହିଁ, ବର୍ତ୍ତମାନ ବନେଇବି। ତ ଆଉ ଡାଲି ମୋର ଅଲରେଡ଼ି ସିଝିଯାଇଛି ଦେଖନ୍ତୁ। ଚାଲନ୍ତୁ, ଆଉ ପନିରଟା କରିସାରେ ତାପରେ ଡାଲି ଛୁଙ୍କିଦେବା। ଏଠି ପନିର ଆଉ ଆଳୁ ଅଛି, ଏଠି ମସଲା ଚାଲିଛି। ଫାଇନାଲି ମୋର ଡାଲି ଛୁଙ୍କି ଦେଲି ଆଉ ଏଠି ପନିର ବି, ମୋର ପନିର ତରକାରୀ ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଖାଲି ଟିକେ ମସଲା ଆଡ଼୍ କରିଦେଇକି ଏଇଟା କ'ଣ ତ ସାଇ ପନିର ମସଲା, ସେଇଟା ଭଲ ଲାଗେ ଟିକେ ଏଭରେଷ୍ଟର।
ଆଉ ଏଇଟା ଟିକେ ଗ୍ରାଇଣ୍ଡ କରିଦେବା। ଆଉ ମମି ମାର୍କେଟ ଯାଇଥିଲେ, ଆସିକି ପହଞ୍ଚିଗଲେ। ବହୁତ ଖରା ନୁହେଁ କି ମମି?
ହଁ, ପିଇସା ଘର ନେଇକି ଆଇନି ପରା।
ଓହୋ, ଆମର ମମି ଡାଡି ଏକା ଘାଟକୁ ଅଛନ୍ତି, ମାନେ ଡାଡିଙ୍କ ତାଙ୍କ ବଡ଼ ଭଉଣୀ ମରିଯାଇଛନ୍ତି, ତ ତାଙ୍କ ଘର ପାଇଁ ଲୁଗାପଟା ସବୁ ଆଣିବା ପାଇଁ ଯାଇଥିଲେ। ଆଉ ପାଣି ଦେବି ନା?
ଆମେ ପିଇକି ଆସିଛୁ ଲସି।
ଲସି ପିଇକି ଆସିଛ? ହଉ, ଟିକେ ପାଣି ପିଇଦିଅ। ହଉ ଥାଉ, ଲୁଗାପଟା ଯାହା ଅଛି ରଖିଦିଅ, ତାକୁ ପଛରେ ଖୋଲି ଦେଖିବା। ପଛରେ ଦେଖିବା, ରଖିଦିଅ। ହଁ, ଆଗେ ଖାଇ ଖୁଆ ଦିଅ, ତାପରେ ଖୋଲିବ ତ।
ଗୁଳୁଗୁଳି ହେଇଛି ପୁରା ବୋଲି।
ହଁ।
ସେଇଟା।
ଡାଲି କରିଦେଇଛି, ପନିର କରିଦେଇଛି, ଆଉ ସେ ଚଟଣି ବନେଇ ଦେଇଛି। ଏମାନେ କହୁଛନ୍ତି ରୁଟି ଖାଇବେ, ଖାଇଦେବେ ଆଉ।
ଯିଏ ଯାହା ଖାଉଛ ଖାଇଦିଅ। ଯିଏ ଯାହା ଖାଉଛ ଖାଇଦିଅ।
ହଉ।
ପଖାଳ ଖାଇବି।
ଚଲ, ପଖାଳ ଖାଇବ? ଖରାର ଆଇଲ, ହଉ ଖାଇଦିଅ। ସେ ଚଟଣିଟା ଚିନି ଡବାଟା ପାଇନିନି, କେଇଠି ରଖିଦେଇଛ କୁହ ତ?
ସେ ଡବାଟା ଖୋଲି ଦେଇଛି।
ସେଇଥିପାଇଁ ଆଉ।
ପ୍ୟାକେଟରେ ଖୋଲିଲୁନି ବାଲ୍ଟିର।
ହଉ ତାହେଲେ ତାକୁ ଖୋଲିଦିଏ ଏବେ। ଲୁଗାପଟା ସବୁ ଆସିକି ରହିଛି। ଏଇଟା କ'ଣ ଗୋଟେ ଗୁଡ୍ will wash detergent ପାଉଡ଼ରଟା ମିଳିଛି ବୋଧେ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖନ୍ତୁ ଆସିଯାଇଛି ମୋର ଗୋଟେ ଜିନିଷ, ମାନେ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ବାପୁନ ଖୋଲୁଛନ୍ତି, ତାକୁ ସେଟିଂ କରୁଛନ୍ତି। ତ ଭାବିଲି ମୁଁ ଟିକେ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ଅଛି ରିମୋଟ୍ ଷ୍ଟାଣ୍ଡ, ବହୁତ ସୁନ୍ଦର ବ୍ରାଣ୍ଡର ଅଛି। ଏଇଟା 400 ଟଙ୍କା ନେଇଛି ଆଉ ଫ୍ଲିପକାର୍ଟରୁ ମୁଁ ଆଣିଥିଲି ଏଇଟା। ତ ଏମାନେ ଯେତେବେଳେ ଟିଭି ଦେଖନ୍ତି, ତ ରିମୋଟ୍ ଏଠି ସେଠି ରଖିଦିଅନ୍ତି। ଏସି ଚଲେଇବା ପାଇଁ ଅଧଘଣ୍ଟେ ରିମୋଟ୍ ଖୋଜିବେ, ଏସି ରିମୋଟ୍ ବି ଏଠି ସେଠି ରଖିଦିଅନ୍ତି। ତ ମୁଁ ଫାଇନାଲି ଭାବିଲି ଯେ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିବି ଆଉ ସେଇଟା ଗୋଟେ ଜାଗାରେ ହିଁ ସବୁ ରିମୋଟ୍, ମୋବାଇଲ ସବୁ ରହିବ। ତ ଦେଖନ୍ତୁ, 400 ଟଙ୍କା ନେଇଛି, କିନ୍ତୁ ବହୁତ ସୁନ୍ଦର, ମାନେ ଚାରିଟା ରିମୋଟ୍, ତା ସହିତ ପାୱାର ବ୍ୟାଙ୍କ, ମୋବାଇଲ ସବୁ କିଛି ରହିପାରୁଛି। ତ ଭଲ ଲାଗିଲେ କହିବେ। ଏଠି ଅଛି ସିଙ୍ଗେଡ଼ା ଆଉ ମିଠା। ତ ଟିକେ ଟିଫିନ୍ କରିନେବା, ସମକୁ ଟିକେ ଦେଇଦିଏ, ତାପରେ ସେ ତାର ପୁଣି ହୋମୱାର୍କ କରିବ। ଚଲନ୍ତୁ, ଏଠି ଅଛି ମାଲପା ଆଉ ଏଠି ଅଛି ଧଳା ରସଗୋଲା ଆଉ ଗୋଟେ କ'ଣ କଳା କଳା ମିଠା ଆଉ କ'ଣ ତେଲ ଛାଣି ଏକା ସବୁ ଆସିଛି। ଭାଉଜଙ୍କ ପାଇଁ ନା ବ୍ଲାକ୍ କଲର୍ ଅଛି ବୋଧେ। ଏଇଟା ଭଲ ଅଛି।
ଏଇଟା ଗୋଟେ ଜିତୁର ଅଛି।
ତମର କିଛି ଥିବ।
ହୁଁ।
ନା, ସେଟା ଜିତୁର।
ଗୋଟେ ଜିତୁର ଅଛି, ଗୋଟେ।
ଏଇଟା ଜିତୁର, ଏଇଟା ଜିତୁର, ଏଇଟା ପୁରା ଏଲ୍। ଏଇଟା ଜିତୁର।
ଏଗୁଡ଼ା ସବୁ କାହାର?
ଏଇଟା ଛୁଆ ପ୍ୟାଣ୍ଟ ଦିଟା ଆଣିଛି।
ସୋମର।
ଦୁଇଟା ପ୍ୟାଣ୍ଟ ତାର।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଅଛି। ତ ମମି ଯାହା ସବୁ ସପିଂ କରିଥିଲେ, ଲୁଗାପଟା ସବୁ କ'ଣ ଆଣିଥିଲେ, ତ ପିଉସୀଙ୍କ ଘରୁ କାଲି ସେ ଯିବେ, ତ ସବୁ ରେଡ଼ି କରୁଛନ୍ତି। ତ କାଲି ନେଇକି ଯିବେ ସେ ପିଉସୀ ଯେଉଁ ମରିଯାଇଛନ୍ତି, ତାଙ୍କ ପାଇଁ ଲୁଗାପଟା ସବୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିଚର୍ସ ଡେର ମାନେ ସେଲିବ୍ରେସନ୍ର ଭିଡ଼ିଓଟା ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଗୁଲି କିଛି ପିଲାମାନଙ୍କୁ ଟ୍ୟୁସନ୍ କରେ, ତ ସେମାନେ ଆଜି ଏଠି ସେଲିବ୍ରେଟ୍ କରୁଛନ୍ତି କେକ୍ ଫେକ୍ କଟିଂ କରିକି। ତ ସମସ୍ତଙ୍କର ମୁହଁକୁ ଦେଖନ୍ତୁ, ସମ୍ କେମିତି ହେଉଛି ଦେଖନ୍ତୁ। ଆଉ ସମସ୍ତେ ଖୁସି ଅଛନ୍ତି, କେକ୍ କଟିଂ କରିବେ, ଖିଆପିଆ ହେବ। ତ ମୁଁ ଟିକେ ଭାବିଲି ଭିଡ଼ିଓଟା ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ପୁରା ବେଲୁନ୍ ଲଗେଇକି ବଢ଼ିଆ ସଜେଇଛନ୍ତି। ମୋର ଆଜି ବୋଇତାଳୁ କ'ଣ ଭଜା ଯିବ ନା ମମି?
ହଁ।
ଆଉ ଫାଳେ ରଖିଦେବ, ସେଟା ଡାଲମା ହେବ। ମମିଙ୍କର ଟିକେ ଦେହ ଖରାପ ହେଇଯାଇଛି, ପୁରା ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ମେଡ଼ିସିନ ଖାଇକି ଶୋଇଥିଲେ, ଉଠିଲେ ଆଉ। ମେଡ଼ିସିନ ଗୁଡ଼ା ଟାଇମ୍ର ଖାଇବ, ମାନେ ଏପଟ ସେପଟ କରିଦେବ, ପୁଣି ଦେହ ଖରାପ ହେଇଯିବ।
175।
ଆଉ ବଢ଼ିଯାଇଛି। ଆଉ ସେଦିନ ଯେ ରାତିର ନିଦ ହେଲାଣି, ସେଇଥିପାଇଁ ବଢ଼ିଗଲା।
120ରୁ 80 ରହିବା କଥା, ମୋର 175ରୁ 90।
ସେଥିପାଇଁ ମୋ ମୁହଁ ଫୁହ କେମିତି ଦେଖାଯାଉଛି ପୁରା।
90ରୁ 175। ବ୍ଲଡ଼ ପ୍ରେସର ମାନେ ବ୍ଲଡ଼ ଉପରେ ଆଘାତ ଆଉ।
ହଁ, ଏଇଟା କାଟିଦିଅ, ଏଇଟା ଖାଲି ଭାଜିଦେବା। ଆଉ ଏଠି ଆମର ଆଳୁ ପକେଇବ ନା ମମି?
ହଁ।
ଆଳୁ ଟିକେ ପକେଇବା। ଏଠି ଅଟା ଦଳା ହେଇଯାଇଛି, ରୁଟି ହବ।
ଟିକେ ବାଛିକି ଦେଇଦେବ।
ଫ୍ରିଜ୍ ସଫା ହବ, ଏସବୁ କଢ଼ା ହେଇଛି, ତାକୁ ଟିକେ ନେଇକି ସର୍ଫ ପାଣିରେ ଭିଜେଇ ଦେଇତେ ହବ। ତ ଫାଇନାଲି ଦେଖନ୍ତୁ, ମୋ ଫ୍ରିଜ୍ ପୁରା କ୍ଲିନ୍ ହେଇଯାଇଛି ଆଉ ସବୁ ରେକ୍ ଖୋଲିକି ମୁଁ ଆଜି ଭଲ ଭାବେ ତାକୁ ପୁରା ଧୋଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ରେକ୍ ସଜାଡ଼ି ଦେଇଛି ଆଉ ବିଶେଷ କିଛି ଭେଜିଟେବଲ୍ସ ନଥିଲା, ତ ଯାହା ବି ଥିଲା ମୁଁ ଡ୍ରରେ ରଖିଦେଇଛି। ଆଉ ସାଇଡ଼୍ରେ ରେକ୍ ଗୁଡ଼ା ଲଗେଇ ନାହିଁ, ତାକୁ ଲଗେଇକି ତାପରେ ପଛରେ ଗୋଟେ ଗୋଟେ ଜିନିଷ ସଜାଡ଼ିବି। ତ ଏବେ ଖାଲି ଦେଖେଇ ଦେଉଛି, ପୁରା କ୍ଲିନ୍ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର। ତାପରେ କଭର୍ ପକେଇବି, ଚାଲନ୍ତୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।